ଖଣି ଅଧିକାରୀଙ୍କ ଗାଡ଼ି ଧକ୍କାରେ ଚାଲିଗଲା ବୃଦ୍ଧଙ୍କ ଜୀବନ। ଦୁର୍ଘଟଣା ଘଟାଇ ଫେରାର ହେଉଥିବା ବେଳେ ଧରିଲେ ସ୍ଥାନୀୟ ଲୋକେ। କେନ୍ଦୁଝର ଜିଲ୍ଲା ରିମୁଳି ଫାଣ୍ଡି ଅନ୍ତର୍ଗତ ରଘୁଆଳ ସାହି ଓଭର ବ୍ରିଜ୍ ଉପରେ ଘଟିଛି ଏକ ଦୁର୍ଘଟଣା। ଦୁର୍ଘଟଣା ଏତେ ତୀବ୍ର ଥିଲା ଯେ 50 ମିଟର ଘୋଷାଡ଼ି ହୋଇ ଚାଲିଗଲେ ବୃଦ୍ଧ। ଘଟଣାରୁ ପ୍ରକାଶ ଯେ ଉକ୍ତ ଓଭର ବ୍ରିଜ୍ ଉପରେ କୋଇଡ଼ା ଖଣି ବିଭାଗର ଖଣି ଅଧିକାରୀ ନିଜର ମାରୁତି କାରରେ ଯାଉଥିବା ବେଳେ ରଘୁଆଳ ସାହିଠାରେ ସ୍ଥାନୀୟ ଅଞ୍ଚଳର ବଳରାମ ବାରିକଙ୍କୁ ଧକ୍କା ଦେଇଥିଲା। ଏହା ସହିତ ବଳରାମଙ୍କୁ ପ୍ରାୟ 50 ମିଟର ପର୍ଯ୍ୟନ୍ତ ରାସ୍ତା ଉପରେ ଘୋଷାଡ଼ି ନେଇ ପଳାଇଥିଲେ। ଘଟଣା ଘଟାଇ ଖଣି ଅଧିକାରୀ ରଜତ କୁମାର ବେହେରା ଫେରାର ହେଉଯାଉଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଅଟକାଇଥିଲେ। ତେବେ ଦୁର୍ଘଟଣା ପରେ ବଳରାମ ଜୀବିତ ଥିଲେ ସୁଦ୍ଧା ଡାକ୍ତରଖାନା ନେଉଥିବା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣା ପରେ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଘଟଣାସ୍ଥଳରେ ବଡ଼ବିଲ ଏସ୍ଡିପିଓ ପ୍ରିୟସ ରଞ୍ଜନ ଛୋଟରାୟ, ବଡ଼ବିଲ ଆଇଆଇସି ରମାକାନ୍ତ ମୁଦୁଲି, ଚମ୍ପୁଆ ଆଇଆଇସି ଅବିନାଶ ପରିଡ଼ା ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।